ଭଦ୍ରକ ପୌରପାଳିକାର ପୂର୍ବତନ ଚେୟାରମ୍ୟାନ୍ ତଥା ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ ପଲ୍ଲେଇଙ୍କ ନେତୃତ୍ୱରେ ଚରମ୍ପା ସ୍ଥିତ ପୂର୍ବତଟ ରେଲୱେ ଷ୍ଟେସନ ନିକଟରେ ବହୁତ ଲୋକଙ୍କ ସମାବେଶ କରି ରେଳ ରୋକ କରାଯାଇଥିଲା।
ଆଜି ଯେଉଁ ମେମୋ ଟ୍ରେନ୍କୁ ଆମେ ଅଟକେଇଛୁ, ଏହାର ମୁଖ୍ୟ କାରଣ ହେଉଛି ଏଠି 1997 ମସିହାରୁ ଇଏ ଡିଏମ୍ୟୁ ଭଦ୍ରକ ନା ଭଦ୍ରକରୁ ଭୁବନେଶ୍ୱର ଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଇଏ ବ୍ରହ୍ମପୁର ଗଲା। 6/1/2022ରେ ଏ ଟ୍ରେନ୍କୁ ନେଇ ସମ୍ପ୍ରସାରିତ କରି ନେଇଗଲେ ବାଲେଶ୍ୱର। ବାଲେଶ୍ୱରରୁ ଆସିଲା ପରେ ଭଦ୍ରକରେ ଆଉ ଲୋକ ତା ଭିତରକୁ ପଶି ପାରୁନାହାନ୍ତି, ସିଟ୍ ନାହିଁ, ଠିଆ ହେଇକି ଯାଉଛନ୍ତି। ଛେଳି ଗୋରୁ ଗାଈ ଯାଆନ୍ତି ତା ଭିତରେ ପଶୁଛନ୍ତି। ସୋମବାର ତ ଲୋକ ଫେରି ଆସୁଛନ୍ତି। ଏହି କାରଣରୁ ଆମେ ଡିଆର୍ଏମ୍କୁ 24/4/2022ରେ ଚିଠି ଦେଇଥିଲୁ। ସେ ଚିଠିର କିଛି ଉତ୍ତର ଦେଲେ ନାହିଁ। ତାପରେ ଆମେ 9/5/2022ରେ ଚିଠି ଦେଲୁ। ତା ଉତ୍ତର ସେ ଦେଲେ ଏଇ 3 ଦିନ ପୂର୍ବରୁ ଯେ ଆମର କୌଣସି କ୍ଷମତା ନାହିଁ, ବୋର୍ଡ଼କୁ ଆମେ ଲେଖି ଦେଇଛୁ, ଜୋନାଲ ବୋର୍ଡ଼କୁ, ଜୋନାଲ ବୋର୍ଡ଼ ଫାଇନାଲ୍ ଯାହା କରିବେ ଆମେ କରିବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।